ବ୍ରଜରାଜନଗରରେ ପୌର କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍, ୩ ଜଣ ଗିରଫ, ୨ ନାବାଳକ ଅଟକ। ବ୍ରଜରାଜନଗରରେ ଦାଦାବଟି ପାଇଁ ଜଣେ ପୌର କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଲୁଟ୍ ଘଟଣାରେ ପୋଲିସ ୩ ଜଣ ଅଭିଯୁକ୍ତଙ୍କ ସହ ୨ ଜଣ ନାବାଳକଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ପୌର ପରିଷଦର ସଫେଇ କର୍ମଚାରୀ ସୁଜିତ କୁମାର ହାତୀ ଗତ 11 ତାରିଖ ସନ୍ଧ୍ୟାରେ ଗାୟତ୍ରୀ ନଗର ଦେଇ ଘରକୁ ଫେରୁଥିଲେ। ଏହି ସମୟରେ ୫ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଭୁଜାଲି ଓ ଛୁରୀ ଦେଖାଇ ଭୟଭୀତ କରିଥିଲେ। ସେମାନେ ତାଙ୍କ ଫୋନ୍ ପେରୁ ଜୋର ଜବରଦସ୍ତ 2400 ଟଙ୍କା ଲୁଟି ନେବା ସହ ଡି ଗ୍ରୁପ୍ ନାମରେ ନିୟମିତ ଚାନ୍ଦା ଦେବାକୁ ଧମକ ଦେଇଥିଲେ। ଏନେଇ ସୁଜିତଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରି ୩ ଜଣ ଅଭିଯୁକ୍ତ ସମ୍ବିତ କୁମାର ରାୟ, ଉମେଶ ଚୌହାନ, ଦୀପକ ସିଂ ଏବଂ ୨ ନାବାଳକଙ୍କୁ କାବୁ କରିଥିଲା। ତେବେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ବ୍ରଜରାଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.